ଆବିଷ୍କାର ଓ ଉଦ୍ଭାବନ। ପ୍ରଶ୍ନ 1, ଆଲୋକର ଗତି ପ୍ରଥମେ କିଏ ମାପିଥିଲେ? ଉତ୍ତର ରୋମର। ପ୍ରଶ୍ନ 2, କେଉଁ ବୈଜ୍ଞାନିକ ପ୍ରଥମେ ତାରକା ଓ ଛାୟାପଥରୁ ଆସୁଥିବା ଆଲୋକର ବିସ୍ଥାପନକୁ ଦେଖିଥିଲେ? ଉତ୍ତର ବୈଜ୍ଞାନିକ ହବଲ। ପ୍ରଶ୍ନ 3, ରଞ୍ଜନ ରଶ୍ମି ଏକ୍ସରେ ଆବିଷ୍କାର ଲାଗି କାହାକୁ ନୋବେଲ ପୁରସ୍କାର ଦିଆଯାଇଥିଲା? ଉତ୍ତର ଡବ୍ଲ୍ୟୁ କେ ରଣ୍ଟଜେନ୍। ପ୍ରଶ୍ନ 4, ନାଭିକୀୟ ପଦାର୍ଥ ବିଜ୍ଞାନର ଜନକ ଭାବେ କାହାକୁ ଗ୍ରହଣ କରାଯାଏ? ଉତ୍ତର ଲର୍ଡ ରଥରଫୋର୍ଡ। ପ୍ରଶ୍ନ 5, ଦୁଇ ଫୋକସ୍ ଥିବା ଚଷମା କିଏ ଉଦ୍ଭାବନ କରିଥିଲେ? ଉତ୍ତର ବୈଜ୍ଞାନିକ ଫ୍ରାଙ୍କଲିନ୍। ପ୍ରଶ୍ନ 6, ପୃଥିବୀର ପ୍ରଥମ ସବମେରିନ୍ କିଏ ତିଆରି କରିଥିଲେ? ଉତ୍ତର ବୁଶନେଲ, ଯୁକ୍ତରାଷ୍ଟ୍ର ଆମେରିକାର। ପ୍ରଶ୍ନ 7, ପ୍ରଥମ ରେଡ଼ିଓ ଟେଲିସ୍କୋପର ନିର୍ମାତା କିଏ? ଉତ୍ତର କାର୍ଲ ଜାନ୍ସ୍କାଇ। ପ୍ରଶ୍ନ 8, କେଉଁ ବୈଜ୍ଞାନିକ ଭାସମାନ ବସ୍ତୁର ନିୟମ ବାହାର କରିଥିଲେ? ଉତ୍ତର ଆର୍କିମିଡିସ୍। ପ୍ରଶ୍ନ 9, ନାଭିକୀୟ ବିଖଣ୍ଡନ କିଏ ଆବିଷ୍କାର କରିଥିଲେ? ଉତ୍ତର ଅଟୋ ହେନ୍। ପ୍ରଶ୍ନ 10, ଆଲୋକର ତରଙ୍ଗ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଉତ୍ତର ହାର୍ଜିନ୍ସ। ପ୍ରଶ୍ନ 11, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଶକ୍ତି ସମ୍ବନ୍ଧରେ କିଏ ପ୍ରଥମେ ପରୀକ୍ଷା କରି ଦେଖାଇଥିଲେ? ଉତ୍ତର ଓଏରଷ୍ଟଡ। ପ୍ରଶ୍ନ 12, ତେଜସ୍କ୍ରିୟତାର ଆବିଷ୍କାର କିଏ? ଉତ୍ତର ଆଣ୍ଟନ ହେନରୀ ବେକ୍ରେଲ। ପ୍ରଶ୍ନ 13, ନ୍ୟୁଟ୍ରନ୍ ଆବିଷ୍କାରକ କିଏ? ଉତ୍ତର ଜେମ୍ସ ଚାଦୱିକ୍। ପ୍ରଶ୍ନ 14, ପ୍ରୋଟନର ଆବିଷ୍କାରକ କିଏ? ଉତ୍ତର ଗୋଲ୍ଡଷ୍ଟାଇନ୍। ପ୍ରଶ୍ନ 15, ଇଲେକ୍ଟ୍ରନ୍ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଉତ୍ତର ଜେ ଜେ ଥମସନ୍। ପ୍ରଶ୍ନ 16, ପରମାଣୁ ସ୍ଥିତି ସ୍ୱତନ୍ତ୍ର ଓ ଏହା ଅବିଭାଜ୍ୟ, ଏହା ପ୍ରଥମେ କେଉଁ ବୈଜ୍ଞାନିକ କହିଥିଲେ? ଉତ୍ତର ଡାଲ୍ଟନ। ପ୍ରଶ୍ନ 17, ସୌର କଳଙ୍କ କିଏ ଆବିଷ୍କାର କରିଥିଲେ? ଉତ୍ତର ଜେସୁଇଟ୍ ଧର୍ମଯାଜକ ଫାଦର ସାଇନର। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Thanks for watching.